ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଗଛ ପଡି ଭାଙ୍ଗିଲା ଦୁଇ ବଖରା ଘର,ବଞ୍ଚିଗଲା ୬ ଜୀବନ, ଆସବାବ ପତ୍ର ଚୁରମାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗ୍ରୀନବାଡି ଗ୍ରାମରେ ଏକ ବିରାଟ ଗଛ ଉପୁଡି ଯିବା ଫଳରେ ଦୁଇ ବଖରା ଘର ଭାଙ୍ଗି ଯାଇଛି। 60 ବର୍ଷର ବହୁ ପୁରୁଣା ଏକ ବୃହତ ଶିମିଳି ଗଛ ବହୁ ବର୍ଷ ଧରି ଶୁଖି ରହିଥିଲା। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ଶୁଣି ନଥିଲା। ଗଛ କାଟି ନଥିଲେ ସ୍ଥାନୀୟ ପ୍ରଶାସନ। ଗଛ କାଟି ନଥିବାରୁ ଅକ୍ଷୟ ନାୟକଙ୍କ ପରିବାରକୁ ଭୋଗିବାକୁ ପଡୁଛି। ଅକ୍ଷୟ ଓ ତାଙ୍କ ଭାଉଜଙ୍କ ପରିବାରରେ ୬ ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକ ବଡ ଦୁର୍ଘଟଣାରୁ। ଅକ୍ଷୟଙ୍କ ଭାଉଜ ବିଜୟଲକ୍ଷ୍ମୀ ଓ ଅନ୍ୟ ସଦସ୍ୟଙ୍କ ଦେହ ଖରାପ ଥିବା ଯୋଗୁଁ 2 ଦିନ ହେଲା ବାଲିଗୁଡା ମେଡିକାଲରେ ରହିଥିଲେ। ଏହି ସମୟରେ ଘର ଉପରେ ଗଛଟି ଉପୁଡି ପଡି ଯାଇଥିଲା। ଗଛଟି ପଡିବା ଫଳରେ ଘରର ସମସ୍ତ ଆସବାବ ପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଘରେ ଥିବା ତିନୋଟି ମୋଟର ସାଇକେଲ, ଟିଭି, ଖଟ, ଗ୍ୟାସ ଚୁଲା ଏଭଳି ଅନେକ ଜିନିଷ ଭାଙ୍ଗି ଯାଇଛି। ଅକ୍ଷୟଙ୍କ ଭାଉଜ ବିଜୟଲକ୍ଷ୍ମୀ ନାୟକଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ 2 ଦିନ ହେଲା ଘର ତାଲା ପକାଇ ବାଲିଗୁଡା ମେଡିକାଲରେ ଚିକିତ୍ସିତ ହେଉଥିଲେ। ଘର ତାଲା ପଡିଥିବା ସମୟରେ ସକାଳ 6ଟାରେ ହଠାତ୍ ଶୁଖିଲା ଶିମିଳି ଗଛଟି ଭାଙ୍ଗି ଘର ଉପରେ ପଡିଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ବାହାର କରିଥିଲେ। ଖବର ପାଇ ଡାକ୍ତରଖାନା ଛାଡି ଘରକୁ ଫେରି ଆସିଥିଲେ ଅକ୍ଷୟ ନାୟକ। ଅକ୍ଷୟଙ୍କର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଏବେ ଘର ନଥିବା ଯୋଗୁଁ ସେ ସପରିବାରକୁ ନେଇ କେଉଁଠି ରହିବେ ଚିନ୍ତା ପଡିଯାଇଛନ୍ତି। ଗ୍ରୀନବାଡି ସରପଞ୍ଚ ପହଞ୍ଚି ଅନୁଧ୍ୟାନ କରିବା ବେଳେ ଅକ୍ଷୟଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଞ୍ଚିବାର ଭାଗ୍ୟ ଥିବାରୁ କୌଣସି ପ୍ରକାରେ ଜ୍ୱର ରୋଗ ହେଉଥିବାରୁ 2 ଦିନ ପାଇଁ ମେଡିକାଲ ଆସିଯାଇଥିଲେ, ନହେଲେ ଘରେ ଥିଲେ ସମସ୍ତେ ମରିଥାନ୍ତେ। ୟାକୁ ହିଁ କହନ୍ତି ରଖେ ହରି ତ ମାରେ କିଏ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।